ବିପ୍ଳବୀ କବି ରବି ସିଂଙ୍କ ପରଲୋକ। ୮୯ ବର୍ଷ ବୟସରେ ବିପ୍ଳବୀ କବି ରବି ସିଂଙ୍କ ପରଲୋକ। କଟକ ନୂଆପଡ଼ା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ରବି ସିଂ। ଆଉ ନାହାନ୍ତି ବିପ୍ଳବୀ କବି ରବି ସିଂ। ଲାଲ ପାଗୋଡ଼ା ଓ ଅନ୍ୟାନ୍ୟ କବିତାର ସ୍ରଷ୍ଟା ରବି ସିଂଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଦୀର୍ଘ ୬ ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ କାବ୍ୟ ପୁରୁଷ, ବିପ୍ଳବୀ ଲେଖକ, ସମାଲୋଚକଙ୍କ ପରଲୋକରେ ସାହିତ୍ୟ ଜଗତରେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ନିଜର ନିର୍ଭୀକ ମତ, ବିଶ୍ୱ ସମାଜବାଦୀ ଆନ୍ଦୋଳନରେ ଲେଖକୀୟ ଭୂମିକା, ଶାଣିତ ଦୃଷ୍ଟିଭଙ୍ଗୀ ଯୋଗୁଁ ଦଶନ୍ଧି ଦଶନ୍ଧି ଧରି ବେଶ୍ ଚର୍ଚ୍ଚିତ ଥିଲେ ରବି ସିଂ। ଅତ୍ୟନ୍ତ ଦୈନ୍ୟ ଜୀବନରୁ ସାହିତ୍ୟ ସୃଷ୍ଟି କରି ଆସିଥିବା ରବି ସିଂ ନିରନ୍ତର ସଂଘର୍ଷ କରି ସେ ସାହିତ୍ୟାକାଶରେ ସାଜିଥିଲେ ଉଜ୍ଜ୍ୱଳ ତାରକା। ତାଙ୍କର ବହୁ ଚର୍ଚ୍ଚିତ ଆତ୍ମଜୀବନୀ ନିଃସଙ୍ଗ ପଦାତିକ କେବଳ ତାଙ୍କ ଜୀବନଧାରା ନୁହେଁ, ସମସାମୟିକ ରାଜନୀତି, ସାହିତ୍ୟ ଜଗତ ଲାଗି ରହିବ ଚିରଜୀବନ୍ତ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ସମେତ ଅନ୍ୟାନ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କର ଅନ୍ୟ ପୁସ୍ତକଗୁଡ଼ିକ ହେଲା ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲଗା, ଭୁକୁଟି ବିଦୀର୍ଣ୍ଣ, ଅପ୍ରୀତିକର କବିତା, ଦୁର୍ଗମଗିରି ଝଡ଼, ସର୍ବହରା ଅନାର୍ଯ୍ୟର ଚର୍ଯ୍ୟାପଦ ଆଦି ପୁସ୍ତକ ବେଶ୍ ପାଠକୀୟ ପରିଚିତ ଲାଭ କରିଛି। ନିଜର ଶାଣିତ ଦୃଷ୍ଟିଭଙ୍ଗୀ, ଅନମନୀୟ ମତ, କାବ୍ୟିକ ସ୍ୱର ଯୋଗୁଁ ସବୁଠି ଚର୍ଚ୍ଚିତ ଥିଲେ କବି ରବି ସିଂ। ବର୍ତ୍ତମାନ ବାସଭବନରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଅନ୍ତିମ ସଂସ୍କାର ଲାଗି କୋଉଠି ସ୍ଥିର ହୋଇଛି, ଶେଷକୃତ୍ୟ କୋଉଠି ସମ୍ପନ୍ନ ହେବ, କେତେବେଳେ ସମ୍ପନ୍ନ ହେବ, କ'ଣ ରହିଛି ସବିଶେଷ ସୂଚନା?
ସେ ବୋଧେ ଜନ୍ମ ହୋଇଥିଲେ ବୋଧେ ସରସ୍ୱତୀ ପୂଜା ଦିନ।
ଦେଖନ୍ତୁ, ଶେଷକୃତ୍ୟ ଯାହା ସୂଚନା ମିଳିଛି ସତୀଚୌରାଠାରେ ଥିବା ଶ୍ମଶାନରେ ସମ୍ପନ୍ନ ହେବ। ତେବେ ଅନେକ ଶୁଭେଚ୍ଛୁ, ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଭିଡ଼ ଲାଗିଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆଲୋଚନା କରିବା। ସାର୍, କିଛି ଏମିତି କଥା ଯାହାକି ସାଧାରଣ ଲୋକଲୋଚନ ଆସିନଥିବ ରବି ସିଂଙ୍କ ବାବଦରେ?
ନାଇଁ, ରବି ସିଂଙ୍କ ବିଷୟରେ ସବୁଠୁ ବଡ଼ କଥା ହେଉଛି ପିଲାଦିନୁ ସେ ଗୋଟେ ସଂଘର୍ଷମୟ ଜୀବନ ଭିତରେ ଆସିଥିଲେ। ସେ ସଂଘର୍ଷମୟ ଜୀବନ ଯୋଗୁଁ ଏବଂ ବାପାଙ୍କୁ ଅଳ୍ପ ବୟସରେ ପିଲାଦିନୁ ବାପାଙ୍କୁ ଛାଡ଼ିଲେ, ବାପାଙ୍କୁ ଧରି ଚାଲିଥିଲେ। ବାପା ତାଙ୍କର ଥିଲେ ସ୍ୱାଧୀନ ସଂଗ୍ରାମୀ, ଜେଲ୍ ଯାଇଥିଲେ। ବାପା ଜେଲ୍ ଯିବା ଫଳରେ ଏମାନଙ୍କ ପାଠ ହେଇପାରିନି, କିନ୍ତୁ ବାପା ଜେଲରୁ ବାହାରିଲା ପରେ ମଧ୍ୟ ବାପାଙ୍କୁ ନେଇକି ମଧ୍ୟ ଇଏ ସ୍ୱାଧୀନ ସଂଗ୍ରାମୀ ଗୀତ ମଧ୍ୟ ଗାଇବା ହେଇଛି। କିନ୍ତୁ ବାପାଙ୍କ ପରେ ସିଏ ଆଉ ଘରେ ରହିପାରିଲେ ନାହିଁ। ସେ ଯେଭଳି ଭାବରେ ଘର ଛାଡ଼ିକି ଆସିଲେ ଏବଂ କଟକ ସହରରେ ଆ ପିଣ୍ଡାରେ ତା ପିଣ୍ଡାରେ ଟାଉନ୍ ହଲ୍ ବାରଣ୍ଡାରେ ରହି ସେ ଜୀବନ ଅତିବାହିତ କରିଛନ୍ତି। କିନ୍ତୁ ତା ଭିତରେ ସେ ସାହିତ୍ୟ ସାଧନ କେବେ ଛାଡ଼ି ନାହାନ୍ତି। ସେ ତାଙ୍କର ଫର୍ମାଲ ଡିଗ୍ରୀ ନଥିଲା, କିନ୍ତୁ ସାହିତ୍ୟ ତାଙ୍କୁ ସ୍ୱୟଂ ସରସ୍ୱତୀ ପ୍ରଦାନ କରିଥିଲେ। ସରସ୍ୱତୀ ଯାହା କୁହାଯାଏ, ସରସ୍ୱତୀ ପୂଜା ଦିନ ତାଙ୍କର ଜନ୍ମ, ସୁଧୁ ସରସ୍ୱତୀ ତାଙ୍କ ଭିତରେ ଥିଲା ଏବଂ ବିପ୍ଳବ ଭିତରେ ସିଏ ଗୋଟେ ନୂଆ ଧାରାର କବିତା ଓଡ଼ିଶାରେ ଆରମ୍ଭ କଲେ।
ଆମ ସହିତ ଅଛନ୍ତି ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ଯେମିତି କହୁଥିଲେ ଯେ ଟାଉନର ବାରଣ୍ଡା ରହୁଥିଲେ ଏବଂ ଭିକ୍ଷୁକମାନଙ୍କ ଗହଣରେ ରହୁଥିଲେ, ସେ ସାର୍ ପ୍ରସଙ୍ଗ କ'ଣ ଥିଲା?
ଦେଖନ୍ତୁ, କଟକ ଯେତେବେଳେ ସେ ଘର ଛାଡ଼ିକିରି ପଳେଇ ଆସିଥିଲେ ଗାଁରୁ, ସେ ବଡ଼ କଷ୍ଟରେ ଆସିଥିଲେ। ଦିନେ ରାତିରେ ଜୋରରେ ବର୍ଷା ହେଉଛି, ସେ ବିଜୁଳି ଆଲୁଅ ଭିତରେ ସେଇଦିନ ଗୋଟେ ଘଟଣାଚକ୍ରରେ ସେ ନିଷ୍ପତ୍ତି ନେଲେ ଘର ଛାଡ଼ିକିରି ମୁଁ ପଳେଇବି। ଆସିଲା ପୂର୍ବରୁ ସେ କେବଳ ତାଙ୍କ ଆତ୍ମଜୀବନରେ ଯାହା ଲେଖିଛନ୍ତି, ସେ ଶ୍ମଶାନକୁ ଯାଇଥିଲେ ଯେଉଁଠି ତାଙ୍କର ମା ମରିଯାଇଥିଲେ ଏବଂ ପୋଡ଼ା ହେଇଥିଲେ। ବର୍ଷା ପାଣିରେ ସେଇ ଜୁଇ ଗାତରେ ଭଉଁରୀ ଖେଳୁଥାଏ। କବି ରବି ସିଂ ଲେଖିଛନ୍ତି ଯେ ସେ ସେଇଠି କିଛି ସମୟ ପାଇଁ ବସିଲେ ଏବଂ ଭାବିଲେ, ମା ମୁଁ ତୋ କୋଳରେ ଶେଷ ଥର ପାଇଁ ବସିକିରି ପଳଉଛି। ଖାଇନଥାନ୍ତି, ପେଟରେ କିଛି ଦାନା ନଥାଏ, ଗୋଟାଏ ଶଗଡ଼ ଗାଡ଼ିରେ ଶୋଇପଡ଼ିଲେ ଏବଂ ସେ ଶଗଡ଼ ଗାଡ଼ି ଚାଉଳିଆଗଞ୍ଜକୁ ଆସୁଥାଏ। ତାପରେ ଆସି ସକାଳ ରାତି ପାଇଲା ଆଗରୁ ସେ ଚାଉଳିଆଗଞ୍ଜରେ ପହଞ୍ଚିଲେ ଏବଂ ସେ ଶଗଡ଼ବାଲା ଯିଏ ତାଙ୍କୁ ଛୁଆଟିଏ ଭାବିକିରି କିଛି କ'ଣ ଦେଇଥିଲା ଖାଇବା ପାଇଁ। ତା ପରଠୁ ତାଙ୍କ ଜୀବନର ଗୋଟେ ଭିନ୍ନ ମୋଡ଼ ହେଲା, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି ଯେ ସେ କଟକ ଟାଉନ୍ ହଲ୍ ବାରଣ୍ଡାରେ ସମୟ କଟାଉଥିଲେ। ଜଣେ ଅନ୍ଧ ଲୋକ ଭିକ୍ଷାବୃତ୍ତି କରି ଚଳେ, ସିଏ ହେଇଥିଲା ତାର ସାଙ୍ଗ, ତାଙ୍କର ସାଙ୍ଗ।
ସାର୍, ଶିକ୍ଷା ମଧ୍ୟ ସେ ଅଫିସ ମାନେ ଔପଚାରିକ ଶିକ୍ଷା ତାଙ୍କ ନଥିଲା।
ନା, ତାଙ୍କର ଔପଚାରିକ ଶିକ୍ଷା ନଥିଲା। ସିଏ ସ୍କୁଲରେ ଯେଉଁ ପଢ଼ା ହେଉଥିଲା, ସିଏ ବାହାରେ ରହିକିରି ଝରକା ବାଟେ ମାଷ୍ଟର ଯାହା ପଢ଼ଉଥିଲେ, ବ୍ଲାକବୋର୍ଡ଼ରେ ଲେଖୁଥିଲେ ଅ ଆ ହର୍ଷେଇ ଦୀର୍ଘେଇ, ତାକୁ ହିଁ ଶୁଣିକିରି ଏବଂ ତାକୁ ହିଁ ଦେଖିକିରି ପଦାରୁ ସିଏ ଓଡ଼ିଆ ଅକ୍ଷର ଏବଂ ଓଡ଼ିଆ ଭାଷା ଶିଖିଥିଲେ।
ଏସବୁ ସାର୍ ନିଃସଙ୍ଗ ପଦାତିକରେ ଉଲ୍ଲେଖ ରହିଛି।
ଏସବୁ ତାଙ୍କର ଆତ୍ମଜୀବନୀ ନିଃସଙ୍ଗ ପଦାତିକରେ ଉଲ୍ଲେଖ ଅଛି ଏବଂ ସେଇଥିରୁ ଜଣେ ଜାଣିପାରିବ ଯେ ଜଣେ ପ୍ରକୃତରେ ଜୀବନରେ ଉତ୍କଟ ଦାରିଦ୍ର୍ୟରେ ଜୀବନ କାଟିଥିଲେ ବି ଜଣେ ଯଦି ପ୍ରକୃତରେ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ଚାହିଁବ, ବଞ୍ଚିପାରିବ। ସିଏ ହେଉଛନ୍ତି ତାର ଗୋଟେ ଜ୍ୱଳନ୍ତ ଉଦାହରଣ।
ଧନ୍ୟବାଦ। ଶୁଣୁଥିଲେ ଅନେକ କଥା ଏମିତି ଯେମିତି ରାଜାରାମ ଶତପଥୀ କହୁଥିଲେ ଏବଂ ରବି ଦାସ କହୁଥିଲେ, ଯାହାକି ଏବେ ବି ଶୁଣିଲେ ଆଶ୍ଚର୍ଯ୍ୟ ଭଳି ଲାଗୁଛି, କିନ୍ତୁ ବାସ୍ତବିକ ତାହା ହିଁ ଘଟିଥିଲା ଏବଂ ତାଙ୍କର ଆତ୍ମଜୀବନୀରେ ଏସବୁ କଥା ଉଲ୍ଲେଖ କରିଛନ୍ତି। ବାକି ଯଦି ଆମେ ଶେଷକୃତ୍ୟ କଥା ଫେରିବା, ପ୍ରସଙ୍ଗକୁ ଫେରିବା, ତେବେ ଆଜି ପାଖାପାଖି ଦିନ 1:30ରୁ 2ଟା ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କ ବାସଭବନରେ ବର୍ତ୍ତମାନ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼ ଲାଗିବାର ମଧ୍ୟ ବର୍ତ୍ତମାନ ଲାଗିଛି। ଏବଂ ଯାହା ବର୍ତ୍ତମାନ ପାରିବାରିକ ତାଙ୍କ ପରିବାର ସହିତ କଥା ହେଉଥିଲୁ, ପାଖାପାଖି 1:30ରୁ 2ଟା ସମୟରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଇତି ସ୍ମୃତି।
ବିଲକୁଲ ନବେଶ, ଆଉ ଗୋଟେ କିଛି ପ୍ରତିକ୍ରିୟା ନେଇପାରିବା କି ପାଠକମାନଙ୍କର?
ନିହାତି ଏବେ ଅନେକ ସାହିତ୍ୟିକ ଅଛନ୍ତି, ପ୍ରତିକ୍ରିୟା ଆମେ ମଧ୍ୟ ସେମାନଙ୍କ ନେବା, କାରଣ କେବଳ କୌଣସି ଜଣେ ବା ଗୋଟିଏ ବର୍ଗ କିମ୍ବା ବୟସର ବ୍ୟକ୍ତିବିଶେଷ ତାଙ୍କର କହିବା ଯେ ତାଙ୍କର ସମ୍ମାନ କରୁନଥିଲେ, ତାଙ୍କ ଲେଖାକୁ ଭଲ ପାଉନଥିଲେ। ଅନେକ ବର୍ଗ ଅଛନ୍ତି, ଅନେକ ସାହିତ୍ୟିକ ଅଛନ୍ତି। ଆଲୋଚନା କରିବା ସାହିତ୍ୟିକ ମାନଙ୍କ ସହିତ। ସାର୍, ଯଦି ରବି ସିଂଙ୍କ ଲେଖା କଥା କହିବା, ବାସ୍ତବିକ ତାଙ୍କ ଲେଖାରେ ସେ କ'ଣ ଥିଲା ଯୋଉଥିପାଇଁ କି ପାଠକ ବର୍ଗ ତାଙ୍କୁ ପଢ଼ିବା ପାଇଁ ବେଶୀ ଭଲ ପାଉଥିଲେ?
ବାସ୍ତବରେ ରବି ସିଂଙ୍କୁ ବାରି ହେଇ ପଡ଼ୁଥିଲେ ସାହିତ୍ୟରେ ଏଥିପାଇଁ ଯେ ବିପ୍ଳବୀ କବି ସେ ଥିଲେ, ସାଲିସ କରୁନଥିଲେ। ବିଶେଷ ଭାବରେ ସାମ୍ପ୍ରତିକ ସମୟରେ ଯେଉଁ ଘଟଣାଟି ଘଟୁଥିଲା ତାଙ୍କ ଦୃଷ୍ଟିକୁ ଆସୁଥିଲା, ଯେଉଁ ଯେ ନାରୀ ନିର୍ଯାତନା କୁହନ୍ତୁ ବା ଛାତ୍ରମାନଙ୍କ ପ୍ରତି ପ୍ରକୃତ ନ୍ୟାୟ ନ ମିଳୁଛି ସେଥିପ୍ରତି ହୁଅନ୍ତୁ, କିମ୍ବା ସମାଜର ଗୋଟିଏ ସାଧାରଣ ବର୍ଗର ମଣିଷଟିଏ ସୁବିଧା ସୁଯୋଗ ପାଉନି ସେ କଥା କୁହନ୍ତୁ, ସେ ତାଙ୍କ ଲେଖନୀରେ ସ୍ଥାନ ଦେଉଥିଲେ ଏବଂ ଅତ୍ୟନ୍ତ ତାଙ୍କ ଭାଷା, ତାଙ୍କ ଯେଉଁ ରଚନାର ଶୈଳୀ ସମ୍ପୂର୍ଣ୍ଣ ନିଆରା ଥିଲା, କାହା ଜାତି ପାଇଁ ଏବଂ ଭାଷା ପାଇଁ ଉତ୍ସର୍ଗୀକୃତ ଥିଲା। ତାହା ହିଁ ଥିଲା ତାଙ୍କର ସବୁଠୁ ଆକର୍ଷଣ।
ସାଲିସ ନ କରିବା ନିହାତି ଭାବେ ଗୋଟେ ବହୁତ ବଡ଼ ଉପାଦାନ ଥିଲା ଏବଂ ତାହା ଭାବୁନାହାନ୍ତି ବର୍ତ୍ତମାନ ଯୁବପିଢ଼ି ପାଇଁ ଆବଶ୍ୟକତା ରହିଛି, ପ୍ରେରଣା ଉତ୍ସବ ପାଲଟିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯଦି ସାମ୍ପ୍ରତିକ ସମୟରେ ଯେଉଁ ସମସ୍ୟାମାନ ଦେଖାଯାଇଛି, ଭାରତବର୍ଷର ଯେଉଁ ସମସ୍ୟାମାନ ଦେଖାଯାଇଛି, ଯଦି ପ୍ରକୃତ ଲେଖକମାନେ ସେଥିପ୍ରତି ସଚେତନ ନ ହେବେ, ତାହା ହିଁ କହୁଥିଲେ ରବି ସିଂ। ରବି ସିଂଙ୍କ ଲେଖନୀ ମାଧ୍ୟମରେ ଥିଲା ଯେ ସେ ଚ୍ୟାଲେଞ୍ଜ କରୁଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ତତ୍କାଳୀନ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଥିଲେ ଏବଂ ସାହିତ୍ୟିକମାନଙ୍କର ଯେଉଁ ସମସ୍ୟା ସେ ଯାଇ ପ୍ରଥମ ପହଞ୍ଚୁ ପହଞ୍ଚୁ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ସଜାଡ଼ିବା, ତାର ସମ୍ବିଧାନ କ'ଣ, ତାର ଚିରାଚରିତ କ'ଣ, ତାକୁ କୋଉଭଳି ଭାବରେ ବ୍ୟବସ୍ଥା କରୁଛି, ସେ ସାହିତ୍ୟିକମାନଙ୍କ ପାଇଁ ଚିନ୍ତା କରୁଥିଲେ। ଏବଂ ସାହିତ୍ୟର ପ୍ରତିଟି ପୃଷ୍ଠାରେ, ପ୍ରତିଟି ଶବ୍ଦ ଭିତରେ ଯେ ରବି ସିଂଙ୍କୁ ଆପଣ ସ୍ୱତନ୍ତ୍ର ଭାବରେ ସେ ମଣିଷର କବି ଥିଲେ, ଏହା ହିଁ ପରିସ୍ଫୁଟ ହେଉଥିଲା, ଏହା ହିଁ ତାଠୁ ବୁଝି ହେଉଥିଲା।
ଧନ୍ୟବାଦ। ଶୁଣୁଥିଲେ ବିଭିନ୍ନ କବି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରତିକ୍ରିୟା। ବାସ୍ତବିକ ରବି ସିଂଙ୍କର କିଭଳି ଥିଲା ପ୍ରତିଭା ଏବଂ କିଭଳି ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ସେ ଥିଲେ। ତେବେ ନିହାତି ଭାବେ ଏକ କହିବା ଯେ ବିପ୍ଳବର ଅନ୍ତ ଘଟିଛି, କିନ୍ତୁ ସେ ବିପ୍ଳବ ଏବେ ଅନ୍ତ ଘଟିନା। ଯଦି ସେ ବିପ୍ଳବକୁ ତାଙ୍କ ଲେଖାକୁ ଆଧାର କରି ଯଦି ନିଜ ଜୀବନରେ କେହି ତାକୁ ଠିକ୍ ଢାଳି ପାରିବ, ତେବେ ନିହାତି ଭାବେ ସେ ବିପ୍ଳବ ପୁଣି ଥରେ ଉଭା ହେବ ଏବଂ ପୁଣି ଥରେ ସେଇ ଲେଖା ହୁଏତ ରବି ସିଂଙ୍କର ନାଁ ନେଇ ଲେଖା ନ ଆସିପାରେ, କିନ୍ତୁ ସେ ବିପ୍ଳବକୁ ଆଦର୍ଶ କଲେ ଯୁବବର୍ଗ ବେଶ ଆଗକୁ ଯାଇପାରିବେ, ଏକଥା ଯାହା ବିଶିଷ୍ଟ ବ୍ୟକ୍ତି ଏବଂ ରବି ସିଂଙ୍କ ସହ ଦିନ କାଟିଥିବା ସାହିତ୍ୟିକମାନେ କହିଛନ୍ତି।
ବିଲକୁଲ, ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ କାବ୍ୟ ପୁରୁଷ, ବିପ୍ଳବୀ ଲେଖକ, ସମାଲୋଚକଙ୍କ ପରଲୋକ ସାହିତ୍ୟ ଜଗତରେ ଶୂନ୍ୟ ସ୍ଥାନ ନିଶ୍ଚିତ ରୂପେ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିପ୍ଳବୀ କବି ରବି ସିଂଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ତାଙ୍କ କ୍ରାନ୍ତିକାରୀ ରଚନା ସବୁବେଳେ ତାଙ୍କୁ ସ୍ମରଣୀୟ କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଶୋକ ବାର୍ତ୍ତାରେ କହିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି କି ରବି ସିଂଙ୍କ ମୃତ୍ୟୁ ଓଡ଼ିଶା ସାହିତ୍ୟ ଜଗତ ପାଇଁ ଅପୂରଣୀୟ କ୍ଷତି।